ହଷ୍ଟେଲ ଛାଡିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟର ଅବ୍ୟବସ୍ଥା ପ୍ରତିବାଦରେ ମାଲକାନଗିରି ତର୍ଲାକୋଟା ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଳମ୍ବିତ ରାତିରେ ହଷ୍ଟେଲ ଛାଡ଼ିଥିଲେ। ରାତିରେ ମାଲକାନଗିରି ଅଭିମୁଖେ ଯିବାବେଳେ ଗ୍ରାମବାସୀ ପିଲାଙ୍କୁ ଅଟକାଇବା ସହ ପୋଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଜିଲ୍ଲା ମଙ୍ଗଳ ଅଧିକାରୀ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ସହ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତ ହଷ୍ଟେଲ ଛାଡ଼ିଛନ୍ତି ଛାତ୍ରଛାତ୍ରୀ। ମାଲକାନଗିରିରେ ଏ ଘଟଣା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ୁଥିବା ବେଳେ ଗ୍ରାମବାସୀ ସେମାନଙ୍କୁ ଅଟକାଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଏହାପରେ ଜିଲ୍ଲା ମଙ୍ଗଳ ଅଧିକାରୀ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଛନ୍ତି। ମାଲକାନଗିରି ତର୍ଲାକୋଟା ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ଇଏ ହେଉଛି ଗତ ରାତିର ଦୃଶ୍ୟ, ଯେତେବେଳେ ହଷ୍ଟେଲ ଛାଡ଼ି ସେମାନେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ପାଇଁ ବାହାରିଥିଲେ। ବିଳମ୍ବିତ ରାତିରେ ଗ୍ରାମବାସୀ ସେମାନଙ୍କୁ ବୁଝାସୁଝା କରି ଅଟକାଇଥିଲେ। ଗଞ୍ଜାମ ପରେ ଆଜି ଗଜପତି ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବେ କେନ୍ଦ୍ରୀୟ ଟିମ୍। ଗଜପତିର ସର୍ବାଧିକ କ୍ଷତିଗ୍ରସ୍ତ ରାୟଗଡ଼ ବ୍ଲକକୁ ଯିବେ କେନ୍ଦ୍ରୀୟ ଦଳ। ପାହାଡ଼ ଅତଡ଼ା ଧସି 16 ଜଣ ପ୍ରାଣ ହରାଇଥିବା ବାରଘର, ଭଙ୍ଗାବାଡ଼, ମାଣିକପାଟଣା ଅଞ୍ଚଳରେ ବିପନ୍ନଙ୍କୁ ଭେଟିବେ କେନ୍ଦ୍ରୀୟ ଟିମ୍। ଅପରାହ୍ନରେ ପାରଳାଖେମୁଣ୍ଡିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିବା ପରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଗଞ୍ଜାମ ଜିଲ୍ଲାର ଆସିକା ଓ ପାତ୍ରପୁର ବ୍ଲକ ଓ ବାତ୍ୟା ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ। ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ଏସ୍ କେ ସ୍ୟାହିଙ୍କ ନେତୃତ୍ୱରେ ଆସିଥିବା 7 ଜଣିଆ ଟିମ୍ ଦୁଇ ଦଳରେ ବିଭକ୍ତ ହୋଇ ପାତ୍ରପୁର ବ୍ଲକର ତୁମ୍ବା ଆସିକା ଯାଇଥିଲେ। ଆସିକା ସହରର ଲକ୍ଷ୍ମୀ ବଜାର, ହରିଜନ ସାହି ସହ କାଳଷଣ୍ଢପୁର ବୁଲି ଦେଖିବା ସହିତ ବିପନ୍ନଙ୍କ ସହ ଆଲୋଚନା କରିଥିଲେ। ସନ୍ଧ୍ୟାରେ ଛତ୍ରପୁରଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ଥିତିର ସମୀକ୍ଷା କରିଥିଲେ କେନ୍ଦ୍ରୀୟ ଟିମ୍। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଦଳ। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାରେ ଚାଲିଥିବା ଓକିଲଙ୍କ ଆନ୍ଦୋଳନ ଜାରି ରହିବ। ଆନ୍ଦୋଳନ ଜାରି ରଖିବାକୁ ମିଳିତ ବାର ଆସୋସିଏସନ ବୈଠକରେ ନିଷ୍ପତ୍ତି ହୋଇଛି। ଗତକାଲି ବସିଥିବା ବୈଠକରେ ସାରା ରାଜ୍ୟରୁ 75ଟି ଓକିଲ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆନ୍ଦୋଳନକୁ ନେଇ ବ୍ୟାପକ ଆଲୋଚନା ହୋଇଥିଲା। ଶେଷରେ ଆନ୍ଦୋଳନ ଜାରି ରଖିବାକୁ ସବୁ ସଂଘର କର୍ମକର୍ତ୍ତା ନିଷ୍ପତ୍ତି ନେଇଥିଲେ। ଆଜି ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ହେବ। ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିଷ୍ପତ୍ତି ନିଆଯିବ। ହାଇକୋର୍ଟ ବାର ଆସୋସିଏସନ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ଯାହା ନିଷ୍ପତ୍ତି ନେବ, ସମସ୍ତ ବାର ଆସୋସିଏସନ ତାକୁ ଗ୍ରହଣ କରିବାକୁ ସମ୍ମତି ପ୍ରକାଶ କରିଛନ୍ତି ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ବାର ଆସୋସିଏସନର ସଭାପତି। ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ବିଭିନ୍ନ ରାଜନୈତିକ ଦଳ ବା ବ୍ୟକ୍ତି ରଖୁଥିବା ମନ୍ତବ୍ୟକୁ ନେଇ କୌଣସି ପ୍ରତିକ୍ରିୟା ଦେବାର ନାହିଁ ବୋଲି କହିଛନ୍ତି। ସେପରି ବିବାଦର ସମାଧାନ ଦିଗରେ ଚେଷ୍ଟା କରାଯିବା ନେଇ କଟକ କମିଶନରେଟ୍ ପୋଲିସ ପକ୍ଷରୁ ରଖାଯାଉଥିବା ସୂଚନା ବିଭ୍ରାନ୍ତିକର ବୋଲି କହିଛନ୍ତି ହାଇକୋର୍ଟ ବାର ଆସୋସିଏସନ ସଭାପତି। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଯେଉଁ ବୈଠକ କେତେବେଳେ ବସୁଛି, କିଛି ସୂଚନା ଅଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜିର ବୈଠକ ତ 2ଟା ବେଳକୁ ବସିବ, ଯାହା ପୂର୍ବ ନିର୍ଦ୍ଧାରଣ କରାଯାଇଛି ସମୟ। ଏବଂ ଏହି ବୈଠକରେ ହାଇକୋର୍ଟ ବାର ଆସୋସିଏସନର କର୍ମକର୍ତ୍ତାମାନେ ରହିବେ, ବରିଷ୍ଠ ଆଇନଜୀବୀମାନେ ରହିବେ ଏବଂ କଟକରେ ଯୋଉ ଅନ୍ୟ ବାର ଆସୋସିଏସନ ଗୁଡ଼ିକ ରହିଛି ସେମାନଙ୍କର ମଧ୍ୟ କର୍ମକର୍ତ୍ତାମାନଙ୍କୁ ନିମନ୍ତ୍ରଣ କରାଯାଇଛି ବା ଡକାଯାଇଛି। ଏ ବୈଠକକୁ ସମସ୍ତେ ଉପସ୍ଥିତ ରହିବେ। ତେବେ ବଡ଼ କଥା ହଉଛି, ଯୋଉ ଗତକାଲି ଯୋଉ ବୈଠକ ହେଇଥିଲା ମିଳିତ ବାର ଆସୋସିଏସନ ଗୁଡ଼ିକର ବୈଠକ, ସେଥିରେ ସବୁ ବିଷୟରେ ଯଦିଓ 3-4 ଘଣ୍ଟା ଧରି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା, କିନ୍ତୁ ସେମାନେ ଦାୟିତ୍ୱ ହସ୍ତାନ୍ତର ବା ଅର୍ପଣ କରିଛନ୍ତି ହାଇକୋର୍ଟ ବାର ଆସୋସିଏସନ ଉପରେ। ସେମାନେ ଯାହା ଆଲୋଚନା କରିକି ନିଷ୍ପତ୍ତି ନେବେ ତାକୁ ସାରା ରାଜ୍ୟର ଯୋଉ ବାର ଆସୋସିଏସନ ଗୁଡ଼ିକ ଆସିଥିଲେ ଏବଂ ଯୋଉମାନେ ଆସିପାରିନଥିଲେ ଲିଖିତ ଭାବରେ ଜଣାଇଥିଲେ, ସେମାନେ ଗ୍ରହଣ କରିନେବେ। ତେବେ ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରିବ, ଯେହେତୁ କାଲି ଛୁଟି ଅଛି, ରବିବାର ଅଛି, ପରବର୍ତ୍ତୀ ଅବସ୍ଥାରେ ଦୀପାବଳି ଛୁଟି ଅଛି ଏବଂ ଆମକୁ ନଜର ରଖିବାକୁ ପଡିବ ଯେ 9 ତାରିଖରେ ଯେହେତୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ ସାରିବା ପାଇଁ, ତେଣୁ ସେ ସମୟକୁ ହୁଏତ ଆଜିକାର ଯୋଉ ବୈଠକରେ ନଜର ଦିଆଯିବ ଏବଂ ସେ ପର୍ଯ୍ୟନ୍ତ ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସେମାନେ ଜାରି ରଖିବେ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି ବା ଯୋଉ ବରିଷ୍ଠ ଆଇନଜୀବୀ ମାନେ ଆମ ସହିତ ଯୋଡି ହେଉଛନ୍ତି ବିଭିନ୍ନ ସମୟରେ ଆଲୋଚନା ଛଳରେ ସେମାନେ ମଧ୍ୟ କହୁଛନ୍ତି, ଯଦିଓ ଆଜି ସବୁ ବିଷୟରେ ଆଲୋଚନା କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉ, ମୁକାବିଲା ମନୋଭାବ କୁହାଯାଉ ବା କାର୍ଯ୍ୟବନ୍ଦ ଏତେ ଦିନ ହେଲାଣି ହଇରାଣ ହବା କଥା, ଲୋକମାନଙ୍କର କଥା, ସବୁ କଥା ଆଲୋଚନା କରାଯିବ। କିନ୍ତୁ ସେମାନେ ଯେମିତି କହୁଥିଲେ ଟିକେ ପୂର୍ବରୁ, ଯଦି ଏତେ ଦିନ ଅପେକ୍ଷା କଲେଣି, 64-65 ଦିନ ଅପେକ୍ଷା କାର୍ଯ୍ୟବନ୍ଦ ଆନ୍ଦୋଳନ ହେଲାଣି, ଆଉ 5 ଦିନର କଥା, ତେଣୁ 4-5 ଦିନ ମଧ୍ୟରେ ଯୋଉ ରହିଛି ହୁଏତ ସେ ସମୟକୁ ସେମାନେ ଅପେକ୍ଷା କରିପାରନ୍ତି। କଣ ମାନ୍ୟବର କୋର୍ଟଙ୍କ ପାଖରେ।
ତଦନ୍ତ ରିପୋର୍ଟ ଆସୁଛି ଏବଂ ତଦନ୍ତ ସାରିକି ଯାହା ରିପୋର୍ଟ ଆସିବ ତା ଉପରେ ମାନ୍ୟବର କୋର୍ଟ ଯାହା କହିବେ, ହୁଏତ ସେଇ ସମୟରେ ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହାଇକୋର୍ଟ ବାର ଆସୋସିଏସନ ବା ଆଡଭୋକେଟ ମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ନେଇପାରନ୍ତି। ଶକ୍ତି।
ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, 2ଟା ବେଳେ ଆଜି ବୈଠକ ବସୁଛି, ସାଧାରଣ ପରିଷଦ ବୈଠକ ବାର ଆସୋସିଏସନର, ଏବଂ ଏଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଏବଂ ଗତକାଲି ବସିଥିବା ବୈଠକରେ ବାର ଆସୋସିଏସନ ଯାହା ନିଷ୍ପତ୍ତି ନେବ, ବାକି ଆସୋସିଏସନ ଗୁଡ଼ିକ ରାଜ୍ୟର ସେମାନେ ତାକୁ ଗ୍ରହଣ କରିନେବେ ବୋଲି ମଧ୍ୟ କହିଥିଲେ। ତ ସେହି ପରିପ୍ରେକ୍ଷୀରେ ଆଜିର ଏ ବୈଠକ ଗୁରୁତ୍ୱପୂର୍ଣ୍ଣ ମନା କରାଯାଉଛି। 60ରୁ ଅଧିକ ଦିନ ବିତିଗଲାଣି ଓକିଲମାନଙ୍କର ଆନ୍ଦୋଳନ ଏବଂ ସେ ପରିପ୍ରେକ୍ଷୀରେ ଆଜିର ବୈଠକର ଅନେକ ଗୁରୁତ୍ୱ ରହିଛି। ଆଜି ସନ୍ଧ୍ୟାରେ ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସଚିବାଳୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ 8ଟି ପ୍ରସ୍ତାବ ଉପରେ ଲାଗିପାରେ କ୍ୟାବିନେଟ୍ର ମୋହର। ସମବାୟ, ସ୍ୱାସ୍ଥ୍ୟ, ଶିଳ୍ପ ଓ ମହିଳା ଶିଶୁ ବିକାଶ ସମ୍ପର୍କିତ ପ୍ରସ୍ତାବ ଉପରେ କ୍ୟାବିନେଟ୍ରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ତ ଆଜି କ୍ୟାବିନେଟ୍ ବୈଠକ ବସୁଛି, ରାଜ୍ୟ କ୍ୟାବିନେଟ୍ର ବୈଠକ, ଯେଉଁଥିରେ କି 8ଟି ପ୍ରସ୍ତାବ, 8ଟି ମୁଖ୍ୟ ପ୍ରସ୍ତାବ ରହିଛି, ଯାହାକୁ ଆଜି ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଆଜି ଅନୁଷ୍ଠିତ ହେଉଛି। ଯାଜପୁର କୋରେଇ ଥାନା ଷୋଲବନ୍ଦୀ ଗାଁରେ ଶିଶୁକନ୍ୟା ବିକ୍ରି ଅଭିଯୋଗ ହୋଇଛି। ଶିଶୁଟିକୁ କଟକ ଚୌଦ୍ୱାର ଅଞ୍ଚଳରୁ ଉଦ୍ଧାର କରିଛି କୋରେଇ ପୋଲିସ। ନିଜର 5ଟି ଝିଅଙ୍କୁ ପାଳିବାକୁ ଅକ୍ଷମତା ପ୍ରକାଶ କରି ପଞ୍ଚମ ଶିଶୁକୁ ଦାନ କରିଦେଇଥିବା ବାପା ମା କହିଛନ୍ତି। ଶିଶୁଟିକୁ ଉଦ୍ଧାର ପରେ ତାକୁ ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରେ ତାକୁ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବାଲେଶ୍ୱର ନୀଳଗିରିରେ ହାତୀ ଆତଙ୍କ 4 ଦିନ ହେଲାଣି। ତିନିକୋଶିଆ ଏବଂ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ଡେରା ପକାଇଛନ୍ତି ଝାଡ଼ଖଣ୍ଡୀ ହାତୀପଲ। 34ଟି ହାତୀ ତିନିକୋଶିଆ ଜଙ୍ଗଲ ଛାଡ଼ି ବୁଦୁସାହି ଜଙ୍ଗଲରେ ପ୍ରବେଶ କରିଛନ୍ତି। ବଉରିଆବାଡ଼, ବୟାରସାହି, କୁଞ୍ଚିଆବଣି, କାଥି, ସିମୁଳିଆ ଅଞ୍ଚଳରେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗତକାଲି ହାତୀ ରାସ୍ତା ପାର ହେଉଥିବା ବେଳେ କିଛି ଲୋକ ସେଠାକୁ ଯାଇଥିଲେ। ହାତୀ ଗୋଡ଼ାଇବାରୁ କେହି ଜଣେ ବାଇକ୍ ଛାଡ଼ି ପଳାଇଥିଲେ। ଏହାକୁ ହାତୀପଲ ନଷ୍ଟ କରିଦେଇଥିଲେ। ପରବର୍ତ୍ତୀ ଖବରକୁ ଯିବା। ଘଣ୍ଟାଏ ଭିତରେ କୋଟିଏ ଋଣ। ଆଜିଠୁ ଦେଶବ୍ୟାପୀ ଏମ୍ଏସ୍ଏମ୍ଇ ସହାୟତା ଓ ସମ୍ପର୍କ ଅଭିଯାନ ଆରମ୍ଭ ହେଉଛି। ନୂଆଦିଲ୍ଲୀରେ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 100 ଜିଲ୍ଲାରେ 100 ଦିନ ଯାଏ ଚାଲିବ ଅଭିଯାନ। ଓଡ଼ିଶାର କଟକ, ପୁରୀ ଓ ପାରାଦୀପରେ ଅଭିଯାନର ଶୁଭାରମ୍ଭ କରାଯିବ। କଟକରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେହିପରି ପୁରୀରେ ଯୋଗଦେବେ ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ ଏବଂ ପାରାଦୀପରେ ଯୋଗଦେବେ ରାଷ୍ଟ୍ରମନ୍ତ୍ରୀ ମନସୁଖ ଲାଲ ମଣ୍ଡଭିଆ। ଘଣ୍ଟାଏ ଭିତରେ ଉଦ୍ୟୋଗୀଙ୍କୁ ମିଳିବ କୋଟିଏ ଟଙ୍କା ଯାଏ ଋଣ। ସୂକ୍ଷ୍ମ, ଲଘୁ ଓ ମଧ୍ୟମ ଉଦ୍ୟୋଗ ପାଇଁ ମୋଦିଙ୍କର ନୂଆ ଘୋଷଣା ସମ୍ଭାବନା ରହିଛି। ଯୁବତୀଙ୍କୁ କମେଣ୍ଟ ମରାକୁ ନେଇ ଲଙ୍କାକାଣ୍ଡ। ପ୍ରତିବାଦ କରିବାରୁ ଯୁବତୀଙ୍କୁ ଅଭିଭାବକ ଓ ଗାଁ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଉନ୍ମତ୍ତ ଯୁବକ। ବାଲେଶ୍ୱର ସୋର ଥାନା କାଳନ୍ଦୀପାଟଣା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ କାଳନ୍ଦୀପାଟଣା ଗାଁ ବୁଲୁ ସେଠୀ ସେହି ଗାଁର ଜଣେ ଯୁବତୀଙ୍କୁ କମେଣ୍ଟ ମାରିଥିଲା। ହେଲେ ଏହାର ପ୍ରତିବାଦ କରିବାରୁ ବୁଲୁ ଯୁବତୀଙ୍କର ବାପା ଓ ତାଙ୍କ ସମର୍ଥନରେ ବାହାରିଥିବା ଗାଁ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଥିଲା। ଏଥିରେ ଜଣେ ମହିଳାଙ୍କ ସମେତ 7 ଜଣ ଆହତ ହୋଇଛନ୍ତି। ସାମାନ୍ୟ ଆହତଙ୍କୁ ବାଗୁଡ଼ି ଡାକ୍ତରଖାନାରେ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବା ବେଳେ ଗୁରୁତରଙ୍କୁ ସୋର ମେଡିକାଲରେ ସ୍ଥାନାନ୍ତର କରାଯାଇଛି। ସେପଟେ ଆକ୍ରମଣ ପରେ ଯୁବକ ଜଣକ ଧାନ ବିଲରେ ଦୌଡ଼ି ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ କରୁଛି। ସମୟ ହୋଇଛି ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।